ଦଶମ ପିଲାମାନଙ୍କର ପୁଣି ଗୋଟେ ନୂଆ ଭିଡ଼ିଓ ଆସିହେରି, ଯେଉଁଟାରେ କି ପିଲାମାନେ ବର୍ତ୍ତମାନ ନେଇ ଆସିଛୁ ତୁମମାନଙ୍କ ପାଇଁ ଓଡ଼ିଆର ସବଜେକ୍ଟିଭ ପାର୍ଟର ସହିତ ସେମାନଙ୍କର ଉତ୍ତର ମଧ୍ୟ। କମେଣ୍ଟ ସେକ୍ସନ୍ ସମସ୍ତଙ୍କର ଚେକ୍ କରାଯାଉଛି। ନିଶ୍ଚିତ ରୂପେ ସବଜେକ୍ଟିଭର ଓଡ଼ିଆଟି ଆମର କ'ଣ କରାଯାଇଥିଲା, ଅପଲୋଡ଼ ହେଇନଥିଲା। ତ ସମସ୍ତଙ୍କ କମେଣ୍ଟ ଚେକ୍ କରି ନେଇ ଆସିଛୁ ସବଜେକ୍ଟିଭର ଓଡ଼ିଆ ପାର୍ଟଟି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ ଅଛି। ନିଶ୍ଚିତ ପିଲାମାନେ, ନ୍ୟୁ ଯେଉଁମାନେ ଅଛନ୍ତି, ନ୍ୟୁ ଷ୍ଟୁଡେଣ୍ଟ ଗୁଡ଼ିକ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିଦିଅ ଜଲ୍ଦି ଜଲ୍ଦି। ସମସ୍ତ ଅପଲୋଡ଼ ଭିଡ଼ିଓ ଆମର ଗୋଟେ ପରେ ଗୋଟେ ସବଜେକ୍ଟର ନିଶ୍ଚିତ ରୂପେ ଚ୍ୟାନେଲରେ ଉପସ୍ଥିତ ଉପଲବ୍ଧି ହେଇଯାଇଛି। ଯେଉଁମାନେ ଦେଖିନାହାନ୍ତି, ଯାଇକି ପ୍ରଥମେ ଦେଖିନିଅନ୍ତୁ। ଯାହାର ଯେଉଁ ଏକ୍ଜାମ୍ ଅଛି, ସେଇ ଡେଟ୍ରେ ସେମାନେ ଅତି ସହଜରେ ଆଟେଣ୍ଡ କରିପାରିବ। କମେଣ୍ଟ ମଧ୍ୟରେ ଜଣାଇଦେବ ଯେ କେଉଁ କେଉଁ ସବଜେକ୍ଟ ଗୁଡ଼ିକ ଅପଲୋଡ଼ ହେଇନି ଭିଡ଼ିଓ। ନିଶ୍ଚିତ ସମସ୍ତଙ୍କ କମେଣ୍ଟ ଚେକ୍ କରି ସମସ୍ତଙ୍କର ସୁବିଧା ଅନୁସାରେ ଆମେ କ'ଣ କରୁଛୁ, ଗୋଟେ ପରେ ଗୋଟେ ଭିଡ଼ିଓ ଯୋଗାଇ ଦେଉଛୁ। ତ ବର୍ତ୍ତମାନ ଯିବା, ଡିସ୍କସନ୍ କରିବା କ୍ୱେଶ୍ଚିନ୍କୁ ସମସ୍ତେ। 1 number question. ତ ପିଲାମାନେ, 1 ନମ୍ବର କ୍ୱେଶ୍ଚିନ୍ ଆସିହେରି ଦେଇଛି, 120ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖିବ। ଦେଖିପାରୁଛ ସମସ୍ତେ, ଜନ୍ମଭୂମି ବିଷୟରେ ଆଇଛି ହେରି। ତ ଜନ୍ମଭୂମି ବିଷୟରେ 1 ନମ୍ବର କ୍ୱେଶ୍ଚିନ୍ କିମ୍ବାରେ ଅଛି ସଭ୍ୟତାର ବିକାଶ ଓ ବିଜ୍ଞାନର ପାଠଟୁ ଆସିହେରି। ସମସ୍ତେ କ'ଣ କରିବ, ଭଲରେ ଲେଖିନେବ, ଟିକେ ନୋଟ୍ କରିନେବ ସମସ୍ତେ। 1 ନମ୍ବର କ୍ୱେଶ୍ଚିନ୍ 5 ମାର୍କିଆ ମାର୍କ, ଯେଉଁଟା ଆମର 5 ମାର୍କ ଅଛି। ପ୍ରଶ୍ନ ସହିତ ଉତ୍ତର ସମ୍ପୂର୍ଣ୍ଣ ରୂପେ ଯୋଗାଇ ଦିଆଯାଉଛି ସମସ୍ତଙ୍କୁ। ସେୟାର ମଧ୍ୟ କରିନେବ ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କ ସହିତ। ନିଶ୍ଚିତ ରୂପରେ ଯେଉଁମାନଙ୍କୁ ନୂଆ ଅଛନ୍ତି ଚ୍ୟାନେଲରେ, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିଦିଅ। ସମସ୍ତ କ୍ୱେଶ୍ଚିନ୍ ରିଏଲ୍ ବେସ୍ କ୍ୱେଶ୍ଚିନ୍ ଅଟେ। ପରୀକ୍ଷା ଆଟେଣ୍ଡ କରିବ, ତାପରେ ଆସି ଚେକ୍ କରିବ ଯେ ଯେଉଁ ଯେଉଁ କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରିଦିଆଯାଇଛି, ସେଗୁଡ଼ିକ ରିଏଲ୍ କି ନୁହଁ। ତ ସମସ୍ତ 6ରୁ 10 କ୍ଲାସ୍ ମଧ୍ୟରେ ସମସ୍ତ କ'ଣ କରାଯାଉଛି, ସବଜେକ୍ଟ ଯୋଗାଇ ଦିଆଯାଉଛି। ଅଫଲାଇନ୍ କ୍ଲାସ୍ ମଧ୍ୟ ଆମର ବିଭିନ୍ନ ସବଜେକ୍ଟର କରାଯାଉଛି। ପିଲାମାନେ, 1 ନମ୍ବର କ୍ୱେଶ୍ଚିନ୍ ସମସ୍ତେ ଲେଖିନିଅ। ଦେଖିପାରୁଛ, ଏଇଟା ସମ୍ପୂର୍ଣ୍ଣ ଉତ୍ତର ନେଇ ଆସିଛି ତୁମମାନଙ୍କ ପାଇଁ। ସମ୍ପୂର୍ଣ୍ଣ ଉତ୍ତର ନେଇ ଆସିଛି। ସମସ୍ତେ ଉତ୍ତରଟିକୁ ଲେଖିନେବ ଭଲ ଭାବରେ। କ'ଣ କରିନେବ, ଉତ୍ତର ଲେଖିନେବ ସମସ୍ତେ। ଯିବା ହାରି ପରବର୍ତ୍ତୀ କ୍ୱେଶ୍ଚିନ୍କୁ, ଖ ନମ୍ବର କ୍ୱେଶ୍ଚିନ୍। ତ ପିଲାମାନେ, ଖ ନମ୍ବର କ୍ୱେଶ୍ଚିନ୍ ଆସିହେରି, ରାବଣର କୂଟନୀତି ସମ୍ପର୍କରେ ବର୍ଣ୍ଣନା କରାହେବ କିମ୍ବା ଚିଲିକାର ସାୟନ୍ତନ ଦୃଶ୍ୟ ଯେଉଁ ଅଛି, ସେଇଟା ଆମେ 5 ମାର୍କିଆ କ୍ୱେଶ୍ଚିନ୍ଟା ଦେଖିପାରୁଛୁ ସମସ୍ତେ। ସମସ୍ତେ ନୋଟ୍ ମଧ୍ୟ କରିନେବ ଉତ୍ତର ସହିତ। ଉତ୍ତର ମଧ୍ୟ ନେଇ ଆସିଛି ତୁମମାନଙ୍କ ପାଇଁ, ଯେଉଁଟାକି ତୁମମାନଙ୍କୁ କୌଣସି ମଧ୍ୟ ଅସୁବିଧା ହେବ ନାହିଁ। ତ ଚେଷ୍ଟା କରିବ ପିଲାମାନେ ନୋଟ୍ ଲେଖିବା ପାଇଁ କିମ୍ବା ସ୍କ୍ରିନସଟ୍ ନେବା ପାଇଁ। ସମସ୍ତଙ୍କୁ ସ୍କ୍ରିନ୍ରେ ଶୋ ହେଇଯାଉଛି। ନିଶ୍ଚିତ ରୂପରେ ସ୍କ୍ରିନସଟ୍ ନେଇଯାଅ ସମସ୍ତେ। ସମସ୍ତେ ସ୍କ୍ରିନସଟ୍ ନେଇଯାଅ କିମ୍ବା ନୋଟ୍ କରିନିଅ। ଉତ୍ତର ମଧ୍ୟ ଆସିହେରି। ଉତ୍ତରଟିକୁ ନୋଟ୍ କରିନେବ। ସମ୍ପୂର୍ଣ୍ଣ ଭ୍ୟାଲୁଏସନ୍ ପେପରଟି ପୂର୍ଣ୍ଣ ମାର୍କ ଯେଉଁଟା ଆମେ ଉତ୍ତର ଲେଖିଲେ ଆଣିପାରିବା, ସମସ୍ତଙ୍କ ପାଇଁ ପ୍ରୋଭାଇଡ଼ କରିଦିଆଯାଇଛି। ପରବର୍ତ୍ତୀ କ୍ୱେଶ୍ଚିନ୍।